ଆଇପିଏଲ୍ 2023 ପୂର୍ବରୁ ମୁମ୍ବାଇ ପାଇଁ ଆସିଲା ଖୁସି ଖବର। ଗୁଜବକୁ ନେଇ କ୍ୟାମରନ୍ ଗ୍ରୀନ ଖୋଲିଲେ ମୁହଁ, କହିଲେ ସେ ସମ୍ପୂର୍ଣ୍ଣ ଆଇପିଏଲ୍ରେ ରହିବେ ଉପସ୍ଥିତ। ଅଷ୍ଟ୍ରେଲିଆ ଯୁବ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ ସ୍ୱୀକାର କରିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଏବଂ ଆଇପିଏଲ୍ରେ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ବାସ୍ତବରେ ଗ୍ରୀନଙ୍କ ପକ୍ଷରୁ ବିବୃତ୍ତି ଆସିଛି ଯେ ତାଙ୍କର ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ଖେଳିବା ଉପରେ ସନ୍ଦେହ ରହିଛି। ଅନ୍ୟପକ୍ଷରେ ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବୋଲିଂ ରିପୋର୍ଟକୁ ସେ ଖଣ୍ଡନ କରିଛନ୍ତି। ବାସ୍ତବରେ ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଗ୍ରୀନଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ସର୍ଜରୀ କରିବାକୁ ପଡ଼ିବ। ଅନ୍ୟପକ୍ଷରେ କିଛି ରିପୋର୍ଟ ଅନୁଯାୟୀ ଆଇପିଏଲ୍ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କାରେ କିଣିବା ପରେ ଗ୍ରୀନ୍ ଆଇପିଏଲ୍ ସମୟରେ କେବଳ ବ୍ୟାଟିଂ କରିବାକୁ ସକ୍ଷମ ହେବେ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ଗ୍ରୀନ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ଖୁସି ଖବର ଦେଇଛନ୍ତି। ସେ ବୋଲିଂ ଏବଂ ବ୍ୟାଟିଂ ପାଇଁ 100% ଉପସ୍ଥିତ ରହିବେ ବୋଲି କହିଛନ୍ତି। ଅଷ୍ଟ୍ରେଲିଆ ଅଲରାଉଣ୍ଡର ସେନ୍ ସ୍ପୋର୍ଟସରେ ଡବ୍ଲ୍ୟୁଏରେ ଆଲୋଚନାରେ କହିଛନ୍ତି ଯେ ଆଇପିଏଲ୍ରେ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ବିଷୟରେ ଯାହା କୁହାଯାଉଛି ତାହା ଠିକ୍ ନୁହେଁ। ସେ ସମ୍ପୂର୍ଣ୍ଣ ଭାବରେ ଖେଳିବାକୁ ପ୍ରସ୍ତୁତ। ମୁଁ ଜାଣେ ନାହିଁ ଯେ ଏଭଳି ସବୁ କଥା କେଉଁଠାରୁ ଆସିଲା। କହି ରଖିବୁ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ କ୍ୟାମରନ୍ ଗ୍ରୀନ୍ ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠି ଫ୍ରାକ୍ଚର ହୋଇଥିଲା।